ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ପାଇଁ ଖେଳାଳିଙ୍କ ନିଲାମ ପରେ ଏବେ ଟଙ୍କାର ବର୍ଷା ଚାଲିଛି। କୋଟି କୋଟି ଟଙ୍କାରେ ଏବେ ବିକ୍ରି ହେଉଛନ୍ତି ଖେଳାଳି। ଆଉ ବର୍ତ୍ତମାନ ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ଖେଳାଳି ହୋଇଛନ୍ତି ମିଚେଲ ଷ୍ଟାର୍କ। ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ 24 କୋଟି 75 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜ ଦଳରେ ସାମିଲ କରିଛି। ମୂଳ ମୂଲ୍ୟ 2 କୋଟି ଟଙ୍କା ଥିବାବେଳେ ମିଚେଲଙ୍କ ଉପରେ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ଡାକରା ଦେଇଥିଲା। ଆଉ ଏହାପରେ ମୁମ୍ବାଇ ଓ ଦିଲ୍ଲୀ ମଧ୍ୟରେ ଛକାପଞ୍ଝା 9 କୋଟି 60 ଲକ୍ଷ ଯାଏଁ ଚାଲିଥିଲା। ଆଉ ଶେଷରେ କୋଲକାତା ମିଚେଲଙ୍କୁ 24 କୋଟି 57 ଲକ୍ଷ ଟଙ୍କାରେ କିଣିବାରେ ସଫଳ ହୋଇଛି। କିନ୍ତୁ ଏବେ ଭାରତର ପୂର୍ବ ଖେଳାଳିମାନେ ଏନେଇ ଏବେ ଅସନ୍ତୋଷ ଓ ମତବ୍ୟକ୍ତ କରିଛନ୍ତି। ଆଉ ଯାହାକୁ ନେଇ ଏବେ ଆକାଶ ଚୋପ୍ରା ଆଇପିଏଲ୍ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ ପ୍ୟାଟ୍ କମିନ୍ସ ଓ ମିଚେଲ୍ସଙ୍କ ନିଲାମୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସେ କହିଛନ୍ତି, ଯଦି ସେମାନଙ୍କୁ ଏତେ ଟଙ୍କା ମିଳିବ, ତେବେ ବିରାଟଙ୍କୁ 42 କୋଟି ଓ ଜସପ୍ରୀତ ବୁମରାଙ୍କୁ 41 କୋଟି ଟଙ୍କା ମିଳିବା ଦରକାର। ଆକାଶ ଚୋପ୍ରା ନିଜ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ କହିଛନ୍ତି, ଏହି ସମୟରେ ଟି20ର ନମ୍ବର ୱାନ୍ ବୋଲର କିଏ? ଏହି ସମୟରେ ଆଇପିଏଲ୍ର ନମ୍ବର ୱାନ୍ ବୋଲର କିଏ? ତାଙ୍କ ନାଁ ହେଉଛି ଜସପ୍ରୀତ ବୁମରା। ଆଉ ଜସପ୍ରୀତ ବୁମରାଙ୍କୁ ମିଳିଛି 12 କୋଟି ଆଉ ମିଚେଲ୍ସଙ୍କୁ ମିଳିଛି 24 କୋଟି, ଯାହା ଅନ୍ୟାୟ ଅଟେ। ମୁଁ ଚାହୁଁଛି ସବୁ ଖେଳାଳିଙ୍କୁ ନିଜ ଦକ୍ଷତା ଅନୁସାରେ ବିକ୍ରି କରିବା ଉଚିତ। ଯେହେତୁ ଏହା ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍, ତେଣୁ ଭାରତୀୟ ଖେଳାଳିଙ୍କ ଉପରେ ଅଧିକ ଗୁରୁତ୍ୱ ଦେବା ଦରକାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।